ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିଜ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଗାଜର ମାଲପୁଆ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଫେସବୁକ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଫ୍ରେଣ୍ଡ ଓ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ ଓ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ ଓ ଅଲ୍ ଘଣ୍ଟି ଦବାନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ଗାଜର ମାଲପୁଆ। ପ୍ରଥମେ ମୁଁ ଏଠି 4ଟି ଗାଜରକୁ ଭଲସେ ଧୋଇକି ନେଇଛି। ଆମେ ଏବେ ଆର ଚୋପାକୁ ଛଡ଼େଇଦେବା। ଏବେ ସମ୍ପୂର୍ଣ୍ଣ ଭାବରେ ଚୋପା ଛାଡ଼ି ଯାଇଛି। ଆମେ ଏବେ ଗୋଟେ ଛୁରୀ ସାହାଯ୍ୟରେ ଆକୁ ଛୋଟ ଛୋଟ କରି କାଟିବା। ଏବେ ସମ୍ପୂର୍ଣ୍ଣ ଭାବରେ ଗାଜର କାଟି ହେଇଯାଇଛି। ଆମେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏବେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିବା। ଅଳ୍ପ ପାଣି ଦେବା, ଯେହେତୁ ଗାଜରରେ ପାଣି ଅଂଶ ଥାଏ, ତେଣୁକରି ଅଳ୍ପ ପାଣି ଦେଇ ଆମେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଗାଜର ସବୁ ଭଲସେ ପେଷ୍ଟ ହେଇଯାଇଛି। ଆମେ ଏବେ ଗୋଟେ ପାତ୍ରରେ ଏସବୁକୁ ଢାଳିଦେବା। ଏବେ ଗୋଟେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ସୁଜି ଦେବା। ଏବେ ସେମ୍ କପ୍ରେ ଯେତିକି ସୁଜି ନେଇଥିଲେ ସେତିକି ମଇଦା ଦେବା। ଆପଣ ମଇଦା ଜାଗାରେ ଅଟା ବି ବ୍ୟବହାର କରିପାରିବେ। ଏବେ ଏସବୁକୁ ଭଲସେ ଗୋଳେଇ ଦେବା। ଯେହେତୁ ଏ ଟିକେ ବହଳା ହେଇଯାଇଛି, ଆମେ ଆଉ ଅଳ୍ପ ପାଣି ଏଥିରେ ଦେବା। ପାଣି ଦେଇକି ଏସବୁକୁ ଭଲସେ ଗୋଳେଇ ଦେବା। ଏବେ ଏଥିରେ ଆମେ 4 ଚାମଚ ମିଲ୍କ ପାଉଡ଼ର ଦେବା। ଏବେ ଅଧ ଚାମଚ ଗୁଜୁରାତି ପାଉଡ଼ର ଦେବା। ଆପଣ ଚାହିଁଲେ ଆପଣଙ୍କୁ ଯେଉଁ ଫ୍ଲେଭର ପସନ୍ଦ ଆପଣ ଦେଇପାରିବେ। ରୋଜ୍ ୱାଟର, କେୱଡ଼ା ୱାଟର, ଯାହା ବି ଚାହିଁବେ ଆପଣ ସେଇ ଏସେନ୍ସ ବ୍ୟବହାର କରିପାରିବେ। ଏବେ ଗୋଟେ ଚାମଚ ଚିନି ଦେବା। ଚିନିକୁ ମୁଁ ଏଠି ଗ୍ରାଇଣ୍ଡ କରି ନେଇଛି। ଆପଣ ଚାହିଁଲେ ଗୋଟା ଚିନି ବ୍ୟବହାର କରିପାରିବେ। ଏବେ ଏସବୁକୁ ଭଲସେ ଗୋଳେଇ ଦେବା। ଏବେ ଅଧ ଚାମଚ ବେକିଂ ପାଉଡ଼ର ଦେବା। ବେକିଂ ପାଉଡ଼ର ପକାଇବା ଦ୍ୱାରା ମାଲପୁଆଟା ଭଲସେ ଫୁଲିଥାଏ। ଏବେ ଏସବୁକୁ ଗୋଳେଇ ଦେବା। ଏବେ ଗୋଟେ ପ୍ଲେଟ୍ ଘୋଡ଼େଇକି ଆମେ 30 ମିନିଟ୍ ପାଇଁ ଛାଡ଼ିଦେବା।
ଏବେ 30 ମିନିଟ୍ ହେଇଗଲାଣି, ଆମେ ଏବେ ପ୍ଲେଟ୍ କାଢ଼ିଦେବା। ଏବେ ଅଳ୍ପ ଫୁଡ଼୍ କଲର୍ ଆଡ଼୍ କରିବା। ଯେହେତୁ ଏଇଟା ଗାଜର କଲର୍ ଦରକାର, ତେଣୁକରି ମୁଁ ଅରେଞ୍ଜ ଫୁଡ଼୍ କଲର୍ ଆଡ଼୍ କରିଛି। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଏବେ ଏସବୁକୁ ଆଉ ଅଳ୍ପ ଟିକେ ପାଣି ଦେଇ ଭଲସେ ଗୋଳେଇ ଦେବା। ତେବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତେବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ ଏବେ ଗୋଟେ କରେଇ ବସାଇବା। କରେଇରେ ଆମେ ଗୋଟେ ମେଜରମେଣ୍ଟ କପ୍ରେ ଚିନି ପକାଇବା। ଯେତିକି ଚିନି ପକାଇବା ସେଇ ମେଜରମେଣ୍ଟ କପ୍ରେ ଆମେ 2 ଗୁଣା ପାଣି ଦେବା। ଏବେ ଏସବୁକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ 3ଟି ଗୁଜୁରାତିକୁ ଚୋପା ଛଡ଼େଇ ପକାଇବା। ଗୁଜୁରାତି ପକାଇବା ଦ୍ୱାରା ଭଲ ବାସ୍ନା ହୋଇଥାଏ। ଏବେ ଶିରା ହୋଇଛି କି ନାହିଁ ଦେଖିବା ପାଇଁ ଆମେ ଏବେ ହାତରେ ଟିକେ ଲଗେଇବା। ଦେଖନ୍ତୁ, ଶିରା ଏବେ ହେଇଗଲାଣି। ଆମେ ଏବେ କରେଇକୁ ସାଇଡ଼୍ କରେଇଦେବା। ଏବେ ମାଲପୁଆ ଛାଣିବା ପାଇଁ ଆମେ ଆଉ ଗୋଟେ ପ୍ୟାନ୍ ବସେଇବା ଗ୍ୟାସ୍ରେ। ଏବେ ପ୍ୟାନ୍ରେ ଆମେ ରିଫାଇନ୍ ତେଲ ଦେବା। ଏବେ ତେଲ ତାତିଗଲାଣି, ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ଏବେ ମାଲପୁଆ ଗୋଟି ଗୋଟିକି ଛାଣିବା। ଏବେ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଏବେ ତାର ଅପୋଜିଟ୍ ସାଇଡ଼୍କୁ ଲେଉଟି ଦେବା। ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ। ଏବେ ମାଲପୁଆ ହେଇଗଲାଣି, ଆମେ ଏବେ ପ୍ରସ୍ତୁତ ହୋଇଥିବା ଶିରାରେ ଆମେ ଗୋଟି ଗୋଟିକି ପକାଇବା। ଏବେ ଶିରାରେ ପକାଇକି ଆମେ 30 ମିନିଟ୍ ପାଇଁ ଛାଡ଼ିଦେବା। ସେମ୍ ପ୍ରୋସେସ୍ରେ ଆମେ ସବୁତକ ମାଲପୁଆ ପ୍ରସ୍ତୁତ କରିବା। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଗାଜର ମାଲପୁଆ। ଆପଣମାନେ ଘରେ ଟ୍ରାଏ କରନ୍ତୁ, କେମିତି ହେଇଛି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।